ବିଜେଡି ପାଇଁ ଜଗତସିଂହପୁର କଣ୍ଟା। ସଂସଦୀୟ କ୍ଷେତ୍ରରେ ଗୋଷ୍ଠୀ କନ୍ଦଳ ତୀବ୍ରରେ। ଅଡୁଆ ବଢୁଛି, ହେଲେ ଅଙ୍କ ଛିଡୁନି। ଏବେ ବି ଝୁଲି ରହିଛି ବାଲିକୁଦା, ଏରସମା ଓ କାକଟପୁର ନିର୍ବାଚନ ମଣ୍ଡଳୀ ଟିକେଟ୍। ଆଉ ନିମାପଡ଼ାରେ ତ ବିଧାୟକ ସମୀର ଦାସଙ୍କ ଟିକେଟ୍ କଟିବା ପରେ ସ୍ଥିତି ପୁରା ସଙ୍ଗୀନ। ସମୀର ଦାସଙ୍କ ନିମାପଡ଼ା ପାୱାର ଶୋ ପରେ ଦଳ ଭିତରେ ଫସିଛି ଝନକା। ଚର୍ଚ୍ଚା ହେଉଛି, ଟିକେଟ୍ ବଦଳାଇ ସମୀରକୁ ଟିକେଟ୍ ନଦେଲେ ବିଜେଡି ନିମାପଡ଼ାରେ ଘାଟାରେ ରହିପାରେ। ସେପରି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ବାଚନ ମଣ୍ଡଳୀ କାକଟପୁରରେ ବି ଏଯାଏ ଦଳ ପ୍ରାର୍ଥୀ ଘୋଷଣା କରିନି। ସେଠି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ତୁଷାରକାନ୍ତିଙ୍କ ଭିତରେ ଟଣା ଓଟରା ଲାଗିଛି। ଦଳ ଏଯାଏଁ ସ୍ଥିର କରିପାରୁନି କାହାକୁ ଦେବ ଟିକେଟ୍। ବିଦ୍ରୋହର ଆଶଙ୍କା ଥିବାରୁ ଦଳ ଟିକେଟ୍ ପ୍ରକ୍ରିୟାକୁ ବିଳମ୍ବିତ କରୁଛି। ସେହିପରି ବାଲିକୁଦା ଏରସମାରେ ବିଧାୟକ ରଘୁନନ୍ଦନ ଦାସ ରେସ୍ରେ ଥିବାବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ସୌମ୍ୟଜିତ ମହାପାତ୍ର ଓ ସଞ୍ଜୀବ ବିଶ୍ୱାଳଙ୍କ ଭଳି ଯୁବନେତା। ଏପଟେ ରଘୁନନ୍ଦନ ବି ସମର୍ଥକଙ୍କୁ ଧରି ଟିକେଟ୍ ହାତେଇବାକୁ କରିଛନ୍ତି ରଣନୀତି। ଅନ୍ୟପଟେ ଗେମ୍ ଚେଞ୍ଜର ଭୂମିକା ନେଇପାରନ୍ତି କଂଗ୍ରେସରୁ ଆସିଥିବା ଜଗତସିଂହପୁରର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ନିକଟରେ କର୍ମୀ ସମ୍ମିଳନୀରେ ଜଗତସିଂହପୁର ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଝାଡ଼ିଥିଲେ ଚିରଞ୍ଜୀବ, ଯେଉଁପାଇଁ ତାଙ୍କ ସମର୍ଥକଙ୍କୁ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେଉଁଥିପାଇଁ ତାକୁ ସମର୍ଥନ ମିଳିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ଦଳ କହିଛି, ଠିକ୍ ସମୟରେ ସମସ୍ତେ ଏକାଠି ହୋଇ ଦଳକୁ ଜିତାଇବେ। ଜଗତସିଂହପୁର ସଂସଦୀୟ କ୍ଷେତ୍ର ପାଣି ଏବେ ସମ୍ପୂର୍ଣ୍ଣ ଗୋଳିଆ। ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କ ସହ ବିଜେଡି ପାଇଁ ବି ଅଡୁଆ ବଢ଼ିଛି ସଂସଦୀୟ କ୍ଷେତ୍ରରେ। ନିମାପଡ଼ାରେ ଅଭିଜ୍ଞ ସମୀରଙ୍କ ଭୋଟ ଯଦି ବିଜେଡି ହରାଏ, ତେବେ ତାଙ୍କ ବଡ଼ ପ୍ରଭାବ ପଡ଼ିବ। ସେହିପରି କାକଟପୁର ଓ ବାଲିକୁଦା ଏରସମାରେ ସଠିକ୍ ପ୍ରାର୍ଥୀକୁ ଦଳ ଟିକେଟ୍ ନ ଦିଏ, ତେବେ ବିଦ୍ରୋହ ବଢ଼ିବ ଓ ଦଳ ପ୍ରତି କ୍ଷତିକାରକ ହୋଇପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।